ସଂସାର ଭଇ କିବା ତୋ ବିନା କୃପାରେ ହେ, ତୋ ବିନା କୃପାରେ। ଜୟ ଜୟ ମାହେଶ୍ୱରୀ ଚରଣେ ଶରଣ ମା ଚରଣେ ଶରଣ। ସଭାରେ ଥାଇଣ ମାତ ମାଗୁଛି କଲ୍ୟାଣ ଗୋ, ମାଗୁଛି କଲ୍ୟାଣ। ତ ସଖା, ଆମେ ଏମିତି ମା କେ ଆର୍ ବୁଆକେ ଭଜଲେ, ଆମେ ଡାକୁଥିଲେ ବି ସକାଳ ପାଇଗଲେ ବି ଭଗବାନ କେତେବେଳେ ବି ନାଇଛନ। ହଁ, କାହିଁକି ନା ଭଗବାନ କହିଛନ୍, ଯେଉଁଠାରେ ମୋର ନାମ ଗାନ ହୁଏ ମୁଁ ସେହିଠାରେ ହିଁ ସଦା ଲିପ୍ତ ଥାଏ ବୋଲି ଭଗବାନ କହିଛନ୍ତି। ତେଣୁକରି ଭାଗବତରେ ଗୋଟିଏ ପଦ କହିଛି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମତ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ନାରଦ, ମୋର ବାସ ହେଉଛି ବୈକୁଣ୍ଠପୁର, କିନ୍ତୁ ବୈକୁଣ୍ଠପୁରରେ ମୁଁ କ୍ଷଣେ ମାତ୍ର ରହେ ନାହିଁ। ଯୋଗୀ ମୁନି ଜନେ ଯୋଗ ସାଧନେ ଲିପ୍ତ ଥାନ୍ତି, ଏଣୁ ତାଙ୍କରି ହୃଦୟରେ ମଧ୍ୟ ମୁଁ ନଥାଏ। ଯେଉଁଠାରେ ମୋର ଭକ୍ତ ମୋର ନାମକୁ ମୋର ଗୁଣକୁ ମୁଖରେ ଉଚ୍ଚାରଣ କରି କୀର୍ତ୍ତନ କରେ, ମୁଁ ସେହିଠାରେ ସଦା ଲିପ୍ତ ଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଛନ୍ତି। ବାବୁରେ, ଯେଉଁ ସ୍ଥାନରେ କି ହେଉଥାଏ ନାମ ସଂକୀର୍ତ୍ତନ, ସେଇ ସ୍ଥାନକୁ ବୋଲାଯାଏ ଆଚ୍ଛା ରେ ବାବୁ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ଅମର।
ଗୋଲକ ବୃନ୍ଦାବନ। ଆଚ୍ଛା।
ଗୁରି ଗୋଟେ ହାତେ ତାଲି ନାଇଁ ବାଜେ ବୋଲି ରେ ସରମଲି ହେସି ସିନା ଖୋଲି।
ପାଞ୍ଚ ପତ୍ରେ ହେସି ଖୋଲି।
ତେଣୁକରି ମୋର ପ୍ରାଣପ୍ରିୟ ଅର୍ଦ୍ଧାଙ୍ଗିନୀ ବର୍ତ୍ତମାନ ତାଙ୍କର ରହିଅଛନ୍ ତାଙ୍କର ଘର ମଧ୍ୟରେ। ମୁଁ ତାଙ୍କୁ ଟିକେ ଡାକ ଦେବାକେ ପଡବା। ନା ଡାକିଲେ ତ ନାଇଁ ଆସନ୍। ନାଇଁ ନା? ଏ ବସିଛନ୍ତି ସଭା ଲୋକେ, ଆ ଚାଲିଆ ମୋର ସ୍ଥଳଖେ, ଏଣ୍ଡିରା ଡାକେ ମାଇ ପିଟାକେ, ମାଇଝି ଅଣ୍ଡିରା ସଂସାରକେ, ପତ୍ର ସଉରା ଥାଇ ସଭାରେ, ଆଜି ମନରେ ତାହାର ବିଚାର, ସଉରାଣୀ ମୋର ନାହିଁ ସଙ୍ଗରେ, ନୃତ୍ୟ କରିବି ମୁଁ କେଉଁ ପ୍ରକାରେ, ଥରେ ସଭା ମଧ୍ୟରେ ଦୋଷ କରିବ ସୁଜ୍ଞାନୀ ନରେ। ବାବୁରେ, ଏ ସଉରା ଡାକ ଦିଅ ସଉରାଣୀ ବୋଲିଲୋ ସଉରାଣୀ ବୋଲି। ଡାକ ଶୁଣି ଆସ ଚାଲି ମୋର୍ ଗଳାର ମାଳି, ମୋର୍ ଗଳାର ମାଳି। ଦକ୍ଷିଣ ଦିଗରୁ ସଖୀ ବହଇ ପବନ ଲୋ ବହଇ ପବନ। ସ୍ତ୍ରୀ ପୁରୁଷଟି ଥିଲେ କେଡ଼େ ଶୋଭା ବନ ଲୋ କେଡ଼େ ଶୋଭା ବନ। ଦକ୍ଷିଣ ଦିଗରୁ ସଖୀ ବହଇ ପବନ ଲୋ ବହଇ ପବନ। ସ୍ତ୍ରୀ ପୁରୁଷଟି ଥିଲେ କେଡ଼େ ଶୋଭା ବନ ଲୋ କେଡ଼େ ଶୋଭା ବନ। ଏ ଆଚାରିଆ ହ୍ୟାଲୋ ଭଲିଆ ଖୁସା ଖୁସି ଦେବୀ କାନ୍ତଲିଆ, ମତେ ଦେଖସୁ ଦୁର୍ବଲିଆ, ଆର୍ ଦିନ ବେଲିଆ ସଞ୍ଜ ବେଲିଆ କଥା ହାମା ଆମେ ତରା ପଟିଆ। ହଁ ବାବୁରେ, ହେ ଆସ ଆସ ମୋର କମଲା କିଆ ଲୋ କୟା।
ତମେ ମାତଙ୍ଗ ସୁତ। ଶୁଣ ଆହେ ସୁଜ୍ଞଜନ, ମନ କର୍ଣ୍ଣ ଦେଇ ଗୋ, ମନ କର୍ଣ୍ଣ ଦେଇ। ସଭାକୁ ଯାଉଛି ମୋର ଦୋଷ ଦର ନାହିଁ ଗୋ, ଦୋଷ ଦର ନାହିଁ। ତିରି ନାରୀ ଅବଳା ମୋର ବୁଦ୍ଧିଟି ଅଜ୍ଞାନ ମା, ବୁଦ୍ଧିଟି ଅଜ୍ଞାନ। ସଭାକୁ ଯାଉଛି ମୁଇଁ ଯାଇ ପଞ୍ଚାନନ ଗୋ, ଯାଇ ପଞ୍ଚାନନ। ଚରଣ ଖସୁଛି ମୁଇଁ ଗୁରୁପାଦ ଯାଇ ଗୋ, ଗୁରୁପାଦ ଯାଇ। ରାତିରେ ମୁଁ ଦୋଷ ଦର ନାହିଁ ଗୋ, ଦୋଷ ଦର ନାହିଁ। ବାବୁ ଡୁଲିଆ, କିଛି ନ ଜାଣି ହେଲି ଅଜ୍ଞାନୀ, ସଭାରେ ପ୍ରବେଶ ହୋଇ ପୁଣି ନାମ ପାଇଅଛେ ସଉରାଣି ତ ନାରୀ ଭଉଣୀ। କିଏ ଡାକୁଛେ, କାଣା ବୋଲୁଛେ, ଶୁଣି କରି ଛାତି ଧକ୍ କରୁଛେ। ମହୁଲ ଚାଇ ଆମର ଘରେ କାଇଁ ଏରା ନାଇଁ, କୁସାରୀ ରସ ଖାଇବ ବୋଇଲେ ପାସ୍କେ ଆସ। କାଁ ବୋଲଛେ? ନୂଆ ବନ୍ଦାପନା ମୋର ହୋଇଅଛି ମାସେ ଗୋ, ହୋଇଅଛି ମାସେ। ଲାଜ ମାଡୁଅଛେ ଘରୁ ଯିବାର ସକାଶେ ଗୋ, ଯିବାର ସକାଶେ।
କରିବ ତ ନାଇଁ ସମ୍ଭବ।
ବାବୁ, କାଁ ବୋଲଛନ୍? ନାଇଁ ଡାକବ ଲାଜେ ମରବ ବୋଲଛନ୍। ହଁ, କେନ୍ତା କହେମା ବାବୁରେ? ଆମେ ତାକୁ କାହିଁଲେ ଡାକ ଦେଲା, ସେ କଥାଟା ବୁଝେଇ ଦେମା ଟିକେ। ନାଇଁ ବାବୁ, ଯେ ପୁରୁଷ ଲାଗି ସ୍ତ୍ରୀ କାଣା ଆର୍ ସ୍ତ୍ରୀ ଲାଗି ପୁରୁଷ କାଣା। ତେଣୁକରି ଚାଣକ୍ୟ ସାର ସଂଗ୍ରହରେ ଗୋଟିଏ ପଦ ଲେଖିଲେ କବି। ତ କାଁ ବୋଲି ଲେଖିଲେ? ନକ୍ଷତ୍ର ଭୂଷଣମ ଚନ୍ଦ୍ର ନାରୀଣାମ ଭୂଷଣମ ପତିଃ। ନକ୍ଷତ୍ର ଭୂଷଣମ ଚନ୍ଦ୍ରମ ନାରୀଣାମ ଭୂଷଣମ ପତିଃ, ପୃଥିବୀ ଭୂଷଣମ ରାଜା ବିଦ୍ୟା ସର୍ବସ୍ୟ ଭୂଷଣମ। ବାବୁରେ, ନକ୍ଷତ୍ର ଗଣେ ଚନ୍ଦ୍ରମା ଯେଉଁପରି ଭୂଷଣ ପରି, ନାରୀମାନଙ୍କ ଭୂଷଣ ପତି ସେହିପରି। ପୃଥିବୀରେ ରାଜା ସିନା ଅଟଇ ଭୂଷଣ, ସକଳ ସ୍ଥାନେ ବିଦ୍ୱାନ ଲଭଇ ସମ୍ମାନ। ତେଣୁକରି କବି ଆଉ ଗୋଟେ ପଦ କହିଲେ, ପ୍ରଥମେ ନାର୍ଜିତମ ବିଦ୍ୟା, ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନମ, ତୃତୀୟ ନାର୍ଜିତମ ପୁଣ୍ୟମ, ଚତୁର୍ଥେ କିಂ କରିଷ୍ୟତି। ବାବୁରେ, ପ୍ରଥମ ଅବସ୍ଥା ବେଳେ ବିଦ୍ୟା ନ ଶିଖିଲେ, ଦ୍ୱିତୀୟ ଅବସ୍ଥା ବେଳେ ଧନ ନ, ତୃତୀୟ ଅବସ୍ଥା ବେଳେ ନ ଅର୍ଜିଲେ ଧର୍ମ, ଚତୁର୍ଥ ଅବସ୍ଥା ବେଳେ କିଛି କରି ନ ପାରୁ ଅଧମ। ବାବୁରେ, ତେଣୁକରି ହେଲା ଆମର ଯେକୌଣସି ଚରିତ୍ର ଆରମ୍ଭ ହେଉନା କାହିଁକି, ପ୍ରଥମରେ ମଙ୍ଗଳାଷ୍ଟକ ଦ୍ୱିପଦ ବୋଲାଯାଏ। ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ। ତେଣୁକରି ଶୁଭ ଶକୁନ କିଛି ଜିନିଷ ଦେଖିବାକୁ ପଡ଼ିବ। କେମିତି ଆସିବ ବାବୁ? ମଙ୍ଗଳಂ ମଧୁମକ୍ଷତಂ ପ୍ରଦୀପକಂ ରମ୍ଭାତରୁ ସ୍ଥାପିତಂ ଅମ୍ବୁପୂର୍ଣ୍ଣଘଟಂ ସୁପୀତଦୁକୂଳಂ ଦୁର୍ବାଦଳಂ ତଣ୍ଡୁଳಂ ଚ୍ୟୁତ ପଲ୍ଲବಂ ନାରିକେଳ ସହିତಂ ପଦ୍ମ ପରିସ୍ଥାପିତಂ ଶ୍ରୀ ଗୋବିନ୍ଦ ଦେବାଧିବାସ କୃତେ ନାନାଦିବାଦ୍ୟୋତ୍ସବ। ବାବୁରେ, ଭଗବାନଙ୍କୁ କେମିତି ଡାକିବାକୁ ପଡ଼ିବ? ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ ଧ୍ୱଜ। ବାବୁରେ, ଝଲ୍ଲି ଝଝରିକା ମୃଦଙ୍ଗ ପଟୋ ଭେରିଚ ଶଙ୍ଖଧ୍ୱନି ବୀଣା ଡମରୁରାଙ୍କଶ୍ଚ ପକନବ ଘଣ୍ଟାରବା ଘରଘରା ତାଳ କାହଳ ଦୁନ୍ଦୁର୍ବିଶ୍ଚ ଡମ୍ବରୁ ତ୍ରିକାର ବଂଶୀ ଧ୍ୱନି ରେତେ ବାଦ୍ୟ ଗୁଣା ସୁଘୋଷ ସହିତಂ କୁର୍ବନ୍ତୁ ତେ। ଶ୍ରୀରାମಂ ପୁରୁଷୋତ୍ତମ ନର ହରିନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ ଗୋପୀନାଥ ଶ୍ରୀ ଗଜେନ୍ଦ୍ର ମୋକ୍ଷଣ କର କୁର୍ବନ୍ତୁ ତେ। ବାବୁରେ, ଆଜି ଆମେ ପ୍ରଥମରେ ଆମର ପ୍ରପଞ୍ଚରାର ମଧ୍ୟ ମାହେଶ୍ୱରୀ, ଆଉ ଏଇଠି ମଧ୍ୟ ଦେଖିଲା ଯେ ଆମେ ଆଜି ମାହେଶ୍ୱରୀ ସେଇ ଯାତ୍ରାରେ ଆମେ ଆଜି ପ୍ରୋଗ୍ରାମ କରୁଛୁ। ତେଣୁକରି ମାଙ୍କର ଶରଣାପନ୍ନ ହୋଇ ଶାସ୍ତ୍ର କହିছে ବାବୁରେ, ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଆରେ ମା ବୁଆକର କଥା ନାଇଁ ମାନଲେ କେନ୍ତା ଆସି ଜାଣିଛ ରେ ବାବୁ? ମାତା ପିତାଙ୍କ ବଚନ ନ ମାନି ଯେ ବିଦେଶ କରେ, ଅବଶ୍ୟ ବିପଦ ତାକୁ ପଡ଼ଇ ବାଟରେ। ତେଣୁକରି ଶାସ୍ତ୍ର କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା ଆଚ୍ଛା।
ତେଣୁକରି ଫକୀର ମୋହନ ସେନାପତି ମଧ୍ୟ ଗୋଟିଏ ପଦ କହିଲେ, ଜାତି, ଧର୍ମ, ବର୍ଣ୍ଣ ତଥା ନିର୍ବିଶେଷରେ ଆମେ ସମସ୍ତେ ଏକାକାର। କାହିଁକି ନା ଆମେ ହେଲା ସ୍ତ୍ରୀ ଗୋଟିଏ ଜାତି, ପୁରୁଷ ଗୋଟିଏ ଜାତି, ଆଉ ଯାହାକୁ କ୍ଳୀବଲିଙ୍ଗ କୁହାଯାଏ ନପୁଂସକ, ସିଏ ହେଉଛି ଗୋଟିଏ ଜାତି। ବାବୁରେ, ସେଟା ଅନେକ କଥା ଅଛି। ଆମର ଏଇଟା ଜାତି ନୁହେଁ, ଏଇଟା ହେଲା ପାଟକ। ଏଇଟା ହେଲା 36 ପାଟକ। ହଁ, ଜାତିଟା ଅଲଗା ରହିଛେ। କେନ୍ତା ହବା?
କେନ୍ତା ହବା?
ଆମେ ତାହାଙ୍କୁ ଟିକେ ବୁଝେଇ ଦମା।
ତାହେଲେ ହେଇଯାଉ।
ହଁ। ଏ ଶୁଣ ଶୁଣ ପ୍ରାଣ ପ୍ରିୟା, ଦେଇ କରି ମନ ଲୋ, ଦେଇ କରି ମନ। ଏ ସଭା ମଧ୍ୟରେ କିଛି କରୁଛି ବଖାଣ ଲୋ, କରୁଛି ବଖାଣ। ଆଇଲା ବଳା ମେଘ ବରସିବ ଜଳ ଲୋ, ବରସିବ ଜଳ। ଏକ ପଲଙ୍କରେ ବସି କରୁଥିବା ଗେଲ ଲୋ, କରୁଥିବା ଗେଲ। ହେ ଉଦିଆ ଜହ୍ନ, ବାଉଁଶ ଧାନ, ମହତା ପାନ, ଛାଡ଼ କଥା ଲାଗି ଯାଉ ଜୀବନ। ହଁ, ଆର୍ ଆଜି ସ୍ତ୍ରୀକେ ପୁରୁଷ କରିଛେ ମନ। ହଁ, ଆସ ଆସ ଲୋ, ଆସ ଆସ, ଆସ ଆସ ଲୋ, ଆସ ଆସ, ଆସ ଆସ ମୋ ଜୀବର ଧନ ଲୋ, ଗଲା ରତନ।
ହଁ।
ଏ କେନ୍ ଡାକୁଛେ? କାଣା ବୋଲୁଛ, ଲଡ଼କ କଚ ରଡ଼ି ମରୁଛ? ବାବୁରେ, କାଣା ହେଇଛେ?
ହଁ।
ଆହୁରି କତେ ବାବୁ କର ତୁ ଶ୍ରବଣ ଗୋ, କର ତୁ ଶ୍ରବଣ। ମତେ ଡାକିବାର ସତେ ଅଛି କି କାରଣ ଗୋ, ଅଛି କି କାରଣ? ଏତ୍କି ରାତି ଡାକିବାର ଉଚିତ ନୁହଇ ଗୋ, ଉଚିତ ନୁହଇ। ଅଧରାତ୍ରେ ଚେତି ମଲା ରାବଣର ଭାଇ ଗୋ, ରାବଣର ଭାଇ। ବାବୁରେ, କି ଡାକଲ ରାତି ପାଇବ ଭୂତି, ନୁନ ମିର୍ଚା ପୁତି ବୁତି, ତ ହୋଇଅଛେ ରଜବତୀ ଗୋ।
ହେମାନେ ରଜବତୀ ହେଇଯା ବୋଇଲେ। ହଁ।
ତାର ମାନେ ମାସିକିଆ।
ପ୍ରକୃତରେ ମାନେ ଆମର ଶାସ୍ତ୍ରରେ ଗୋଟିଏ ପଦ କହିଛି।
କାଁ ବୋଇଲେ?
ସ୍ତ୍ରୀ ରଜବତୀ ମାସକ ଥରେ।
ଆଚ୍ଛା, ଆଚ୍ଛା।
ସ୍ତ୍ରୀ ରଜବତୀ ମାସକ ଥରେ।
ବେଶ, ବେଶ।
ପୃଥ୍ୱୀ ରଜବତୀ ବର୍ଷକ ଥରେ।
ବେଶ, ବେଶ।
କିଏ ରଜବତୀ ସବୁଦିନରେ।
ଦିନକୁ ଥରେ।
ଯେନ୍ଟା କି ଆମେ ୟୁଟ୍ୟୁବ ମାନଙ୍କୁ ଦେଖୁଛୁ।
ଆଚ୍ଛା, ଆଚ୍ଛା।
ସେଟା ଅଛି ଗୋଦାବରୀ ନଦୀ।
ଆଚ୍ଛା, ଆଚ୍ଛା।
କିନ୍ତୁ ଗୋଦାବରୀ ନଦୀ ହେଲା ଗୋଟେ ନିର୍ଜୀବ।
ବେଶ, ବେଶ।
ଜୀବ ମଧ୍ୟରେ କିଏ ଦିନକୁ ଥରେ ଲେଖା ରଜବତୀ, ତମେ ସେଟା ଟିକେ ବୁଝେଇ ଦେ ତ ଆଜି ଆମର ଡୁମାଳ ପରିଷଦରେ ବୋଇଲେ ମତେ ବହୁତ ଖୁସି ଲାଗତା।
ହଁ, ହଁ। ଭଲ ଲାଗତା ବୋଲୁଛ।
ଆର୍ ତମେ ମୋର ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ, ମୋର ପ୍ରାଣକାନ୍ତା ବୋଲି ମୁଇଁ ତମକୁ ମନେ ରଖି ପାରତି।
ବୁଝାବେ ଯେ।
ଆଁ?
ଆରେ ଖଟଖସଲା ବୋଲମା।
ତମେ କେନ୍ ମାଇକିନା, ତମେ ତମର ପରିଚୟ ଟିକେ ପହିଲା ଦେବ।
ହେଇଯାଉ।
ଆମର ମାଇକିନା ହେଇଥିଲେ ରଜବତୀ ବୋଲି ନାଇଁ କହିଥାଇତେ।
ବେଶ, ବେଶ।
ତଥାପି ଟିକେ ଶୁଦ୍ଧ କରିଦମା।
ହଁ, ହଁ।
କେନ୍ତା କରି ଶୁଦ୍ଧ କର୍ମା?
କେନ୍ତା କରି?
ଆର୍ ଆମେ ବି ଆମର ପରିଚୟ ଦେଇଦେମା। ସେମାନେ ଯଦି ତାଙ୍କର ପରିଚୟ ପ୍ରଦାନ କଲେ, ଆମେ ଆମର ପ୍ରଦାନ କରିଦେମା।
ଆଚ୍ଛା, ଆଚ୍ଛା। ତାହେଲେ ହେଇଯାଉ।
କେନ୍ତା କରି କହେମା?
କେନ୍ତା କରି କହେମା?
ହଁ।
ଟିକେ ଖେଚର ହିସାବରେ କହେମା କି ରାଗି ହିସାବରେ ଟିକେ କହେମା ଟିକେ?
ହଁ। ହେନ୍ତା କହିଲେ ନାଇଁ ହୁଏ ରେ ବାବୁ।
ଟିକେ ଧଇଲା, ଧଇଲା।
ଶାସ୍ତ୍ର କାଁ ବୋଲଛେ? ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ।
ବେଶ, ବେଶ।
ଶୈଳେ ଶୈଳେ ନ ମାଣିକ୍ୟಂ ମୌକ୍ତିକಂ ନ ଗଜେ ଗଜେ।
ହଁ, ହଁ।
ସାଧବୋ ନ ହି ସର୍ବତ୍ରಂ ଚନ୍ଦନಂ ନ ବନେ ବନେ।
ବେଶ, ବେଶ।
ବାବୁରେ, ସବୁ ପାହାଡ଼ରେ ବି ମାଣିକ୍ୟ ନାଇଁ ମିଳେ।
ନାଇଁ ମିଲେ।
ଆର୍ ସବୁ ହାତୀନେ ବି ମୁକ୍ତା ନାଇଁ ବାହାରେ।
ନାଇଁ ବାହାରେ।
ସାଧୁ ଲୋକ ବାସ ନ କରନ୍ତି ସବୁ ସ୍ଥାନେ।
ବେଶ, ବେଶ।
ଏଣୁକରି ଚନ୍ଦନ ବୃକ୍ଷ ନ ଜନ୍ମଇ ସକଳ କାନନେ।
ବେଶ, ବେଶ।
ବାବୁରେ, ଗୁରୁଠାରୁ ବିଦ୍ୟା ଶିକ୍ଷା କରିଥିଲେ ସେମିତି ଆସି।
ଯାହା କିଛି ହେଲେ ପାଇଥିବୁ।
ଯେ କି ଆମର ବଉଲ ସିଙ୍ଗା ବୀରବର ପଟ୍ଟନାୟକ ଏବଂ ପଶ୍ଚିମ ଓଡ଼ିଶାର ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ଆମର ଭାଷା ଗୁରୁ ଯେ କି କବିଚନ୍ଦ୍ର ବେହେରା, ବିଶିପଡ଼ା ନାୟକପଡ଼ା, ସେମାନେ ହେଲେ ଆମର ଗୁରୁ।
ବେଶ, ବେଶ। ବେଶ, ବେଶ।
ତାଙ୍କର ଚରଣରେ ଆମର ଅନନ୍ତ କୋଟି ଦଣ୍ଡ।
ବେଶ, ବେଶ।
ବାବୁରେ, ତାଙ୍କୁ ବୁଝାଇଦମା।
ହଁ, ହଁ।
କେନ୍ତା କରି ଶୁଦ୍ଧ କର୍ମା?
ତାହେଲେ ଶୁଦ୍ଧ କରବାକୁ ପଡିବ।
ଏ ସଭା ଗୋଟିକ ଅଟଇ ପ୍ରକୃତ ସମୁଦ୍ର, ପ୍ରକୃତ ସମୁଦ୍ର। ସମୁଦ୍ର ଜଳରେ ଆସି ସ୍ନାନ ତୁଇ କର, ସ୍ନାନ ତୁ କର। ଏଠାରେ ବିଦ୍ୟମାନ ଅଛନ୍ତି ସେ ପଞ୍ଚାନନ, ଅଛନ୍ତି ପଞ୍ଚାନନ। ସେ ଜଳେ ସ୍ନାନ କଲେ ଦେଖ ତୁମର ମନ, ଦେଖ ତୁମର ମନ। ଗଙ୍ଗାକୁ ବାମ ପାଦର ଚିନି ଅଙ୍ଗୁଷ୍ଠିର, ଚିନି ଅଙ୍ଗୁଷ୍ଠିର। ଲୁଚାଇ ରଖିଲେ ପ୍ରଭୁ ବାମନ ଅବତାର ଲୋ, ବାମନ ଅବତାର। ବାବୁରେ, ତ ଯେ କି ଆମର ମାହେଶ୍ୱରୀ, ସିଏ ହିଁ ଦୁର୍ଗା, ସିଏ ହିଁ କାଳୀ, ସିଏ ହିଁ କଳାହାଲି, ସିଏ ହିଁ ଚଣ୍ଡୀ, ସିଏ ହିଁ ଚାମୁଣ୍ଡା। ହଁ, ଆଉ ଶଙ୍କର ଭଗବାନ ମଧ୍ୟ ମା ଯେହେତୁ ଅଛନ୍, ବାପ ବି ଅଛନ୍। ହଁ, ସଭାଟା ହେଲା ଗୋଟେ ପ୍ରକୃତ ସମୁଦ୍ର। ଏଇ ସମୁଦ୍ର ଜଳରେ ତୁମେ ସ୍ନାନ କଲେ ସେ ରଜବତୀରୁ ଉଦ୍ଧାର ପାଇବ। ଏବଂ ଭଗବାନ ବାମନ ଅବତାରରେ ଗଙ୍ଗାକୁ ବାମ ପାଦର ଚିନି ଅଙ୍ଗୁଷ୍ଠିରେ ରଖିଥିଲେ। ଆଜି ସେ ଚିନି ଅଙ୍ଗୁଷ୍ଠିର କାହାଣୀ ବି ଆମର ମହାଭାରତର ଶୂଦ୍ରମୁନି ସାରଳା ଦାସ ବିରଚିତ କିଛି କିଛି ଟିକେ ଦେମା ଟିକେ।
ତାହେଲେ ହେଇଯାଉ।
ହଁ, ଦେଖ ତ, ତାଙ୍କର ପରିଚୟ ଟିକେ ଆମକୁ ଦେବେ।
ହଁ, ହଁ।
ଏ କନ୍ଧରା ଦେଶ, କନ୍ଧରା ଦେଶ ସ୍ୱଳ୍ପ ରସ, ଆରେ ପୁରୀ ରହିଅଛେ ଯୁବା ବୟସ। ଏ ଆସ ଆସ ଲୋ, ଆସ ଆସ। ଆସ ଆସ ଲୋ, ଆସ ଆସ।
ତାଙ୍କର ପରିଚୟଟା ଆମକୁ ଦଉନ୍।
କାଇଁ ଯେ ହେଲା କା ନାଇଁ ହେବାର ତାଜି।
ହଁ।
ହେନ୍ତା କରି କହିଲେ ନାଇଁ ହୁଏ।
ଟାଇମ ହେଲା ଟାଇମ ହେଲା।
ଭଲସେ ବୁଝେଇ ଦିଅ। ହଁ, ତମେ ଆଗ ଭଲସେ ବୁଝ ତ।
ବାବୁରେ, ମନ ନାଇଁ ପାଇଲା ବୋଲଛନ୍। ହଁ,
ଟାଇମ ହେଲା କହୁ ତ।
ହେନ୍ତା ଲାଗଲେ ହେତା ବୋଲଛନ୍। ହଁ, ବୁଝେଇ ଦମା। ଏ ଶୁଣ ଶୁଣ ପ୍ରିୟା, ଦେଇ କରି ମନ ଲ, ଦେଇ କରି ମନ। ଶୁଣ ଶୁଣ ସଉରାଣୀ, ଦେଇ ମନ କର୍ଣ୍ଣ ଲୋ, ଦେଇ ମନ କର୍ଣ୍ଣ।
ହେଲା ହେଲା, ଏଇ ଏଇ ହେଲା।
ବୁଝାଇ ଦେଉଛି ତୁମକୁ ରଜର ବିଧାନ ଲୋ, ରଜର ବିଧାନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେ ଅଟେ ତିନି ପୁର ଲୋ, ଅଟେ ତିନି ପୁର। ଆକାଶରୁ ଥିପି ପଡ଼େ ଦେଖ ଗଙ୍ଗା ନୀର ଲୋ, ଦେଖ ଗଙ୍ଗା ନୀର। ବାବୁରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ହଁ, ମାଟି ଉପରେ ବି ପାନି, ମାଟି ତଲେ ବି ପାନି, ଆର୍ ମାଟିର ଉପରେ ବି ପାନି। ତ ତମର ଇଚ୍ଛା ଯେନେ ତମେ ସେନେ ଶୁଦ୍ଧ ହବାଇ ପଡବା। ତମକୁ ସତ୍ୱ ରଜ ତମ ତ୍ରିବିଧ ପ୍ରକାରରେ ବୁଝା ହେଲା। ତମେ ତୁମର ପରିଚୟ ଟିକେ ଦିଅ।
ବାବୁରେ, ଏ ଚପକ ଚପା କଲି ବୟସେ ମାରୁଛ ଟପା, କାଇଁ ମଲର ମଲର ମେରିଆ ବୁକା, ପିଲାକେ ଟୁକଲି କୁଡ଼େଇ ପକା। ଏ ପଦ୍ମିନୀ ଚିତ୍ରାଣୀ ପୁଣି